ଅବସ୍ଥା ମୋର ଆଜି ପୁରା 12 ବାଜିଯିବ ବୋଧେ। ଭୟଙ୍କର ଜାଗାରେ ମୁଁ ଏବେ ପହଞ୍ଚି ଯାଇଛି ବୋଧେ। ରେ ଖତରନାକ ଖତରନାକ ଇଏ ଅଛି ରେ। ଆରେ, ଏପଟେ କ'ଣ ଗୋଟେ ସାଉଣ୍ଡ ଶୁଭିଲା ମତେ। ଏପଟେ କ'ଣ ଗୋଟେ, ମୁଁ ଯେତେବେଳେ ଗାଇଛି, ମୁଁ ଯେତେବେଳେ ଏପଟେ ଗଲି, କ'ଣ ସାମ୍ନାରେ ମୋର ଗୋଟେ ଧକ୍କା ମାରିଲା ଭଳିଆ ମୋତେ ଲାଗିଲା। ଗାଇଜ, ଆମେ ଅଲରେଡ଼ି ଏବେ ଲୋକେସନ୍ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଏଇଟା ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍। ତ ଆମେ ଦୁଇ ଜଣ ଆସିଛୁ ଆଜି। ଆମ ସାଙ୍ଗରେ ଆଜି କେହି ନାହାନ୍ତି। ମୁଁ ଆଉ ଆମ ସାଙ୍ଗ ଗୋଟେ ଆସିଛି। ତ ସେଇ ଘରେ ଶୋଇଥିଲା, ମୁଁ ତାକୁ ନେଇକି ଆସିଛି। ତ ମୁଁ ଏକା ଆସିଲି ଭାବୁଥିଲି, ତ ଇଏ ଯେହେତୁ ରାସ୍ତାରେ ମୋତେ ମିଳିଗଲା, ତ ଭାଇ କୁହାଯାଉଛି, ମୋତେ ପଚାରିଲା, ତ ମୁଁ ହେଉଛି ଗୋଟେ ହଣ୍ଟେଡ଼ ଜାଗାକୁ ଯିବା ବୋଲି। ତ ଇଏ ମୋ ସାଙ୍ଗରେ ମିଶିଗଲା, କହିଲା ମୁଁ ବି ଯିବି। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଏବେ ଆସିଛୁ ହେରି। ତ ଚାଲନ୍ତୁ ଯିବା। ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍। ତ ଟୋଟାଲି ଆପଣମାନେ ସ୍କିପ୍ କରନ୍ତୁନି, ଭିଡ଼ିଓଟା ଟୋଟାଲି ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ମାନେ ଦେଖନ୍ତୁ। ଗାଇଜ୍, ଆଜି ଯେହେତୁ ଅଲରେଡ଼ି ସଂକ୍ରାନ୍ତି ଥିଲା, ତ ଆଜି ସଂକ୍ରାନ୍ତିରେ ହିଁ ବହୁତ ବଡ଼ ରିସ୍କ ହୁଏ। ତ ମୋବାଇଲ ମୁଁ ଅଲରେଡ଼ି ଲାଇଟ୍ଟା କାଢ଼ିଦେବା ବେକରୁ। ତ ଅଲରେଡ଼ି ମୋ ସାଙ୍ଗରେ ଆଜି କେହି ନାହାନ୍ତି, ତ ମୁଁ ହିଁ ଲାଇଟ୍ ଆଜି ନିଜେ ହିଁ ଧରୁଛି। ଏ ସଂକ୍ରାନ୍ତି ଯେହେତୁ ଆଜି, ତ ଆଜି ବହୁତ ବଡ଼। ଏଇଟା ଦେଖନ୍ତୁ, ଏଇଟା ହଣ୍ଟେଡ଼ ପ୍ଲେସ୍ ତାର ଇଏ ଘରଟା, ହଣ୍ଟେଡ଼ ପ୍ଲେସ୍ ଘରଟା। ତ ଏଇଠି ଭୂତମାନେ ସବୁ ଆସନ୍ତି। ତ ଅଲରେଡ଼ି ଆମେ ଆପଣଙ୍କୁ ଦେଖେଇବୁ ଏ ଭିତରେ କ'ଣ ଅଛି, ରୁମ୍ରେ କ'ଣ ହେଉଛି କ'ଣ ନାହିଁ। ତ ଟୋଟାଲ୍ ଆଜି ଯେହେତୁ ଆଜି ସଂକ୍ରାନ୍ତିଟା ହେଇଛି, ତ ସେଥିପାଇଁ ଆମେ ତ ଚା ସାଙ୍ଗ ଯିବା ଏ ଭିତରକୁ। ହେଇ ଯିବା ଏଇ ଜାଗା ଭିତରକୁ। ଏଇଟା କ'ଣ ଉଡ଼ି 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 ଗଲା ହାରି ଦେଖ। ଆଉ ଆବାଜ ହେଲାନି। ତ ରାତି ହେଇଗଲାଣି, ଏବେ 12ଟା ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଏଇ ଘରଟା ହେଉଛି, ମାନେ ଡୋର୍ ଫୋର୍ କିଛି ନାହିଁ, ଝରକା କିଛି ନାହିଁ, ଇଏ କିଛି ନାହିଁ। ତ ଏ ଜାଗାକୁ ଏବେ ଯିବା ଏବେ। ତ ଗୁଲୁ ଗୁଲା ଡାକଘର ଏଠି କିଛି ଲେଖା ହେଇଛି ରୁମଟାରେ, ଦେଖିପାରୁଥିବେ। ଆମେ ବହୁତ ଗାଇଜ, ଆମେ ବହୁତ ରିସ୍କ ନେଇକି ଆସିଛୁ ଏ ଘରକୁ, ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ଛାତ ଟୋଟାଲ ଖୋଳି ହେଇଯାଇଛି। ହଁ, ଛାତ ଟୋଟାଲ ଖୋଳି ହେଇଯାଇଛି, ରଡ଼ ଟୋଟାଲ ଦେଖାଯାଉଛି। ସାଙ୍ଗ, ଆସୁନୁ ଭିତରକୁ ଆସେ। ସେଇଆ ନା, ଛାତ ଟୋଟାଲ ଖୋଳି ହେଇଯାଇଛି। ଆଜି ମୁଁ ଆଜି ହିଁ ଏକା ହିଁ ଅଛି। ଦେଖ, ଟୋଟାଲ ଦେଖ ପଡ଼ିଛି ଏପଟେ, ଅଳିଆ ଆବର୍ଜନା ହିଁ ଟୋଟାଲ ପଡ଼ିଛି। ଆରେ, ଏଇ ଛାତ ଦେଖନ୍ତୁ, କେତେ ଭୟଙ୍କର ଛାତ, ତ କେତେବେଳେ ବି ଖସି ପଡ଼ିବ। ହଁ, ଆରେ ଏଇଟା କ'ଣ ଟୋଟାଲ ଦେଖିପାରୁଥିବେ, ଖୋଲ ଉଡ଼ି ହେଇଛି। ବୁଢ଼ିଆଣି ଜାଲ ତ ପୁରା ଭରା ହେଇଛି, ଜାଲରେ ପୁରା ଭରା ହେଇଛି। ଏଇଟା ଝରା ଫରା କିଛି ନାହିଁ। ଏଇଟା ଗାଇଜ, ଏଇଟା ଗୋଟେ ବ୍ରିଟିଶ ଅମଳର ଘର। ତ ସେଥିପାଇଁ ଏଇଟା ଟୋଟାଲ ଏଇଟା କ'ଣ ଗୋଟେ ଘର ହେଇଥିଲା, ଲୋକ ରହୁଥିଲେ। ତ ଯେହେତୁ ଭୂତ ଫୂତ ଗୋଟେ ଡରାନ୍ତି, ତ ଏଇ ଲୋକ ଛାଡ଼ିକି ପଳେଇଥିଲେ ଏଇ ଘରରେ। ତ ଲୋକ ଆଉ ଏଇଠି ଆଉ ରହୁନାହାନ୍ତି। ତ ଏ ସେଲ୍ଫରେ ଟୋଟାଲ ରହିଥିଲା କପଡ଼ା ଫପଡ଼ା, ଡ୍ରେସ୍ ଫ୍ରେସ୍ ଯାହା ବି ରଖିବା କଥା ଅଛି। ତ ଦେଖନ୍ତୁ, ଏଇଟା ମଦ କାଚ ନା କି କାଚ କିରେ, କେତେ କ'ଣ ପଡ଼ିଛି, କାଚ ଫାଚ ସବୁ ଅଛି। ତ ଜାଲ ଫାଲ ତ ପୁରା ଭୟଙ୍କର ଜାଲ। ତ ଏଠି ଟୋଟାଲ ଯେହେତୁ ଗୋଟେ ଡରା ହେଲା, ମାନେ ଲୋକ ଯେହେତୁ ରହୁଥିଲେ, ତ ସେଇ ଟାଇମ୍ରେ ଭୂତ ପ୍ରେତ ଗୋଟେ ଭୟଙ୍କର ତାଙ୍କୁ ଯେହେତୁ ଲାଗିଲା, ଘର ଫର ଟୋଟାଲ ଛାଡ଼ି ପଡ଼େ। ତ ଦେଖନ୍ତୁ, ଏଠି ଦୁଆର ବନ୍ଧ ଯୋଉ ଲାଗିଥିଲା, ତ ଏମାନେ ସବୁ ଖୋଳିକି ବି ନେଇଯାଇଛନ୍ତି। ଏ ଖୋଳିକି ମାନେ ଦେଖନ୍ତୁ, ଏଠି ଖାଲ ଫାଲ ଟୋଟାଲ ହେଇଯାଇଛି। ଏଠି ଦୁଆର ବନ୍ଧ ସେଟିଂ ହେଇଥିଲା, ତ ଦୁଆର ବନ୍ଧ ସବୁ ନେଇଯାଇଛନ୍ତି, ଝରକା ଫରକା ସବୁ ନେଇଯାଇଛନ୍ତି।
କିଛି ନାହିଁ। ଆଜି ଏଠି କ'ଣ ହେଉଛି କ'ଣ? ଟୋଟାଲ ବଲ୍ହା ଟାଇପ୍ର କ'ଣ ଗୋଟେ ଅଛି। ଏ ଧଳାଟା କ'ଣ କିରେ ପଡ଼ିଛି? କ'ଣ ଏଇଟା ଧଳା? ଏଇଟା କ'ଣ? କୋଉଠି ଏଇଟା ପଡ଼ିଛି? ଯିବାଟା କ'ଣ ଭୁଲ ହବ। ଯିବା, ଦେଖିବା ଏଇଟା କ'ଣ। ଇଏ କ'ଣ ଧଳା ଗୋଟେ କ'ଣ ଗୋଟେ ପଡ଼ିଛି, ଟୋଟାଲ ଜଣା ପଡ଼ୁନି। ଏ ଧଳା ଧଳା ହିଁ ଦେଖାହେଉଛି। ଏ ଗଛ ଉପରେ ପରିପୂର୍ଣ୍ଣ। ତେପାଟ ଦେଖାଯାଉଥିବେ ଆପଣ ଭଙ୍ଗା ଝରକାଟା। ଏ କୁକୁରର ଦେଖନ୍ତୁ, ରାତି ଯେହେତୁ ବହୁତ ହେଲା, କୁକୁରର କେତେ ସାଉଣ୍ଡ ଆସୁଛି। ତ ଛାତ ଦେଖ, କେତେବେଳେ ବି ଝଡ଼ି ପଡ଼ିବ ଛାତ। ଆଗକୁ ଦେଖ କ'ଣ ହଉଛି। ଏଇ ଏଇଟା କ'ଣ ଧଳା? ଏଇ ଦେଖ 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 ଦେଖ, ଏ କ'ଣଟେ ଏଇଟା? କ'ଣଟେ ଧଳା ଧଳା ଛିଡ଼ା ହେଇଛି? ଏ ଦେଖ ଦେଖ ଦେଖ, ଏ କ'ଣ? ଦେଖ ଦେଖ, ଯାଉ ଯାଉ। ଏ ଘର ଭିତରେ କ'ଣ ଗୋଟେ ଗଲା ରେ। ଏ ଘର ଭିତରକୁ ଦେଖିବା, ଘର ଭିତରେ କ'ଣ ଗୋଟେ ଗଲା। ମୁଁ ହିଁ ଏକୁଟିଆ ଏବେ। ସେଇ ଯୋଉ ସାଙ୍ଗ ଆସିଥିଲା ଅଲରେଡ଼ି ପଳେଇଲାଣି ସିଏ ପୁରା ଡରରେ। ତ ମୁଁ ଯାଉଛି। ଆରେ, ଚୁଡ଼ି କାହାର ପଡ଼ିଛି? ଏଇ କାଚ କ'ଣ ଖଡ଼ ଖଡ଼ ହଉଛି? କାଚ କ'ଣ ସାଉଣ୍ଡ ଶୁଭୁଛି ଏ ଘରରେ? ତ ମୁଁ ଏକୁଟିଆ ଫସିଗଲି, ବଡ଼ ହଇରାଣ ହେଲି ମୁଁ। ଗାଇଜ, ଅଲରେଡ଼ି ମୋତେ ଡର ଲାଗିଲାଣି। କାଚ କ'ଣ ଗୋଟେ ସାଉଣ୍ଡ ଶୁଭିଲାଣି ମୋତେ। କିନ୍ତୁ ମୁଁ ଏକୁଟିଆ ହିଁ ଏବେ ଅଛି। ଯଦି ମୁଁ ସାଙ୍ଗକୁ ଯେବେ ନେଇକି ଆସିଥିଲି, ଯୋଉଟା ସେ ଭୟରେ ପଳେଇଲାଣି ଗାଡ଼ି ପାଖକୁ ମୋତେ ନ କହିକି। ମୁଁ ଏକୁଟିଆ ଏବେ ଫସିଗଲି। ତ କାଚ କ'ଣ ଗୋଟେ ସାଉଣ୍ଡ ଶୁଭିଲାଣି। ଦେଖିବା, କାଚ କ'ଣ ସାଉଣ୍ଡ ଶୁଭିଲାଣି। ଯିବା, ଧୀରେ ଧୀରେ ଯିବା। କ'ଣ ଶୁଭୁଛି ସାଉଣ୍ଡ ଶୁଣିବ। କୋଉ ପଟେ ସାଉଣ୍ଡ ଶୁଭୁଛି? ଆରେ ଏ ଏ କଣ ଅବସ୍ଥା ମୋର ଆଜି! ପୁରା 12 ବାଜିଯିବ ବୋଧେ। ଭୟଙ୍କର ଜାଗାରେ ମୁଁ ଏବେ ପହଞ୍ଚି ଯାଇଛି ବୋଧେ। ଆରେ, ଖତରନାକ ଖତରନାକ ଇଏ ଅଛି ରେ। ଆରେ, ଏପଟେ କ'ଣ ଗୋଟେ ସାଉଣ୍ଡ ଶୁଭିଲା ମତେ। ଏପଟେ କ'ଣ ଗୋଟେ, ମୁଁ ଯେତେବେଳେ ଗାଇଛି, ମୁଁ ଯେତେବେଳେ ଏପଟେ ଗଲି, କ'ଣ ସାମ୍ନାରେ ମୋର ଗୋଟେ ଧକ୍କା ମାରିଲା ଭଳିଆ ମୋତେ ଲାଗିଲା। ସେଥିପାଇଁ ମୁଁ ଅଲରେଡ଼ି ଧାଇଁ ଗଲି, ପଳେଇ ଆସିଲି। କୁକୁର ବି ଦେଖନ୍ତୁ କେତେ ଗାଇଜ, କେତେ ଜୋରେ ଭୁକିଲାଣି। ଏ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ହଜି ଏକା ଯେହେତୁ ରାତି ଏବେ ହେଇଗଲାଣି, ତ ଏମିତି ପରିସ୍ଥିତି ମୋ ସାଙ୍ଗରେ ଘଟିଗଲି ମୁଁ ନିଜେ ବି ଜାଣିପାରୁନଥିଲି। ଏ କେତେ ଭୟଙ୍କର ଏ ପ୍ଲେସ୍। ଆରେ, କାହିଁ ଭୁକୁଛୁ ତୁ? ଟିକେ ଶାନ୍ତ ତ। ମୁଁ ତ ଏବେ ତ ବହୁତ ଭୟଙ୍କର ଏ ପରିସ୍ଥିତି, ତୁ ବି ହେଲେ ଭୁକି ମୋତେ ଡରଉଛୁ। ଗାଇଜ୍, ଅଲରେଡ଼ି ତ ମୁଁ ଯେହେତୁ ଭୟଙ୍କର ଜାଗାରେ ଥିଲି, ତ ଆଉ ଏଇ ଜାଗାରେ ରହିବାଟା ମୋତେ ଇଏ ଅବାଗିଆ ଲାଗୁଛି, ଯେହେତୁ ମୋତେ ଡର ବି ଲାଗିଲାଣି। ତ ରହିବାଟା ଠିକ୍ ହେବନି, ମୁଁ ଏବେ ଯିବି ହେରି ଘରକୁ। ଗାଇଜ୍, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।